କରୋନା ମାଡ଼ରେ ହୋଟେଲ ରେଷ୍ଟୁରାଣ୍ଟ ବେପାର ପ୍ରଭାବିତ ହୋଇଛି। ରାଜଧାନୀ ଭୁବନେଶ୍ୱର, କଟକର ବହୁ ହୋଟେଲକୁ ଗ୍ରାହକ ଆସୁନଥିବାରୁ ଏହା ବନ୍ଦ ରହିଛି। ସେପଟେ ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ନେବା ପାଇଁ ଅନୁମତି ଥିବାରୁ ବ୍ୟବସାୟ ମାନ୍ଦା ପଡ଼ିଯାଇଛି। ଗତବର୍ଷ ଲକଡାଉନରେ ଯେମିତି କ୍ଷତି ସହିଥିଲେ ହୋଟେଲ ରେଷ୍ଟୁରାଣ୍ଟ ବ୍ୟବସାୟୀ, ଏବେ ମଧ୍ୟ ସେଭଳି କ୍ଷତି ସହିବାର ଆଶଙ୍କା ଦେଖାଦେଇଛି।
କଟକଣା ପରେ ଖାଁ ଖାଁ ପଡ଼ିଛି କଟକ ଭୁବନେଶ୍ୱର ହୋଟେଲ ରେଷ୍ଟୁରାଣ୍ଟ। ଗତବର୍ଷ ଭଳି ଲକଡାଉନ ସଟଡାଉନ ଲାଗୁ ହୋଇନାହିଁ ସତ, ହେଲେ ଏଥର କୋଭିଡର ପ୍ରଥମ ଲହରଠାରୁ କ୍ଷତିରେ ଚାଲୁଛି। କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ ହୋଟେଲ ଚାଲିଥିଲେ ମଧ୍ୟ ଗ୍ରାହକ ଆସୁନଥିବାରୁ କାମ କରୁଥିବା କର୍ମଚାରୀଙ୍କ ଦରମା ବାହାରିବ ନାହିଁ ବୋଲି କହିଛନ୍ତି ହୋଟେଲ ମାଲିକ।
5 ଜଣ ଲୋକ ଷ୍ଟାଫ୍ ରହୁଥିଲେ। ଏବେ ତ ଫିଲହାଲ କରୋନା ପାଇଁ ମତଲବ 2 ଜଣ 3 ଜଣ ମାଲିକ ନୁକସାନ ସହିଲା ବୋଲି ପଠାଇ ଦେଇଛି। ଆଗରୁ ଆସୁଥିଲେ 40-50 ଜଣ ମିନିମମ୍ ଆସୁଥିଲେ ପର୍ ଡେ, ଏବେ ବର୍ତ୍ତମାନ ସେ ନାହିଁ।
9ଟାରେ ତ କେହି ସେମିତି ଖାଇବାକୁ ଅଫିସିଆଲ ଲୋକ ଖାଇବେନି, ସବୁ 9ଟା ପରେ ଖାଆନ୍ତି। କେତେ ବିଜନେସ୍ କମ୍ ହେଉଛି। ସେକେଣ୍ଡରେ ଏଇ କର୍ଫ୍ୟୁ ଏକା ଯେଉଁ ଆମର ଲାଗୁଛି, ସେଇଥିପାଇଁ ବି ଲୋକ ଡରିକି କରୋନାରେ ଆସୁନାହାନ୍ତି।
ରାଜ୍ୟ ସରକାରଙ୍କ କୋଭିଡ ନିୟମ ଅନୁସାରେ ହୋଟେଲ ଓ ରେଷ୍ଟୁରାଣ୍ଟରେ କେହି ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ତଥାପି ମାନ୍ଦା ରହିଛି ବେପାର।
ଜମାଟୋ, ସ୍ୱିଗି ଭଳି ଅନଲାଇନ୍ ସର୍ଭିସେସ୍ ଗୁଡ଼ିକ ପାର୍ସଲ ନେଉଥିଲେ ବି ସେତେ ସଂଖ୍ୟାରେ ପାର୍ସଲ ଯାଉନି। ତାର କାରଣ ହେଉଛି ବର୍ତ୍ତମାନ ଅନେକ ହଷ୍ଟେଲ ଛୁଟି ହେଇଯାଇଛି, ହଷ୍ଟେଲରେ ପିଲା ନାହାନ୍ତି, ତେଣୁ ଚାହିଦା ମଧ୍ୟ କମିଯାଇଛି।
ସେହିପରି ରେଷ୍ଟୁରାଣ୍ଟ ବନ୍ଦ ଥିବା ବେଳେ ବାର୍ ଖୋଲିବାକୁ ଅନୁମତି ରହିଛି। କରୋନା ସଂକ୍ରମଣ ଓ କୋଭିଡ ନିୟମ ଯୋଗୁଁ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୁରୁ, ହାଇଦ୍ରାବାଦରୁ ଆସୁଥିବା ଫ୍ଲାଇଟ୍ରେ ଗେଷ୍ଟ ଆସୁନାହାନ୍ତି। ଅନ୍ୟପଟେ ସଂକ୍ରମଣ ସମ୍ଭାବନାକୁ ଏଡ଼ାଇବା ପାଇଁ ହୋଟେଲର ଅଧାରୁ ଅଧିକ କର୍ମଚାରୀଙ୍କୁ ଛୁଟି ଦିଆଯାଇଛି। ପୁଣି କେତେକ ହୋଟେଲ ବନ୍ଦ ମଧ୍ୟ କରିଦେଲେଣି। ଏହି ସ୍ଥିତି ଜାରି ରହିଲେ ହୋଟେଲ ଓ ଟୁରିଜିମ୍ ଶିଳ୍ପ ଅଧିକ କ୍ଷତିଗ୍ରସ୍ତ ହେବା ଆଶଙ୍କା ଦେଖାଦେଇଛି।
ବେପାର ବହୁତ ଲସ୍ ଚାଲିଛି। ଗଭର୍ଣ୍ଣମେଣ୍ଟ ତ ଏଇଭଳିଆ ଡିସିସନ୍ ନେଇଛି ଯେ ସିଟିଂ ବନ୍ଦ କରିଦେଲା। ତାପରେ ପାର୍ସଲ ହେଲେ ବି ଫ୍ୟାମିଲି ଗ୍ରୁପ୍ ପାର୍ସଲ ନାହିଁ, ବ୍ୟାଚଲର ପାର୍ସଲ ହେଲେ ବି ବ୍ୟାଚଲର ବି ହଷ୍ଟେଲରେ ଫାଙ୍କା, ଆଉ ବେପାର ବହୁତ ଲସ୍।
ବର୍ତ୍ତମାନ ଯାହା ଅବସ୍ଥା, ଏବେ 5 ଦିନ ହେଇଗଲାଣି, ପୁଣି ଲକଡାଉନ୍ ହେଇଗଲା। ଯେତିକି ଷ୍ଟାଫ୍ ଅଛି ଆମର, ଯେଉଁଟା ବିଜନେସ୍ ତାର ଆଇଦର ଷ୍ଟାଫ୍ ପେମେଣ୍ଟ ବି ହେଇପାରିବନି, ସେଇଭଳିଆ ହେଇଗଲାଣି ବିଜନେସ୍। ଆଇଦର 50% ବିଜନେସ୍ ବି ହେଉନି।
ସେପଟେ କୋଭିଡ ମାଡ଼ରେ ହୋଟେଲ ଓ ରେଷ୍ଟୁରାଣ୍ଟ କ୍ଷତିରେ ଚାଲୁଥିଲେ ମଧ୍ୟ ସରକାର କୌଣସି ରିଲିଫ ଦେବା କଥା ଚିନ୍ତା କରୁନାହାନ୍ତି। ହୋଟେଲ ଚାଲୁନି, ତଥାପି ସର୍ବନିମ୍ନ ବିଜୁଳି ଦେୟ, ବାର୍ ଚାଲୁନି କିନ୍ତୁ ବାର୍ ଲାଇସେନ୍ସ ଫି ଦେବାକୁ ପଡ଼ିବ। ସେହିପରି ହୋଲ୍ଡିଂ ଟ୍ୟାକ୍ସ, ମ୍ୟୁନିସିପାଲିଟି ଟ୍ୟାକ୍ସ ଆଦିରେ ସରକାର ରିଲିଫ ଦେବା ନେଇ କୌଣସି ଚିନ୍ତା କରୁନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି Hotel and Restaurant Association of ଓଡ଼ିଶାର ସଭାପତି।
ପ୍ରଥମ ଫେଜ୍ରେ ବାର୍ ବନ୍ଦ ରହିଲା, ଆମେ ବାର୍ ଲାଇସେନ୍ସ ଫିସ୍ ପୁରା ଦେଲୁ। ବର୍ତ୍ତମାନ ବି ବାର୍ର ଗୋଟେ ହେଲେ ଲୋକ ନାହାନ୍ତି, କିନ୍ତୁ ବାର୍ ଲାଇସେନ୍ସ ଫିସ୍ ପୁରା ଦେବାକୁ ପଡ଼ିବ। ଷ୍ଟାଫ୍ମାନଙ୍କ ପାଇଁକି କିଛି ରିଲିଫ୍ ମାଗିଥିଲୁ, କିଛି ରିଲିଫ୍ ସରକାର ସେତେବେଳେ ଦେଇନଥିଲେ। ଏବେ ବି ଯେହେତୁ ସରକାର busy on fighting the Covid, ବର୍ତ୍ତମାନ ବି ଆମେ କିଛି ପାଇବାର ଆଶା ରଖୁନୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।